ଏଇ ଯୋଉ ଆମର ଆଚ୍ଛା, ବାଇ ଦ ୱେ, ଆମ ଭିଡ଼ିଓଟା କେତେ ଭ୍ୟୁ, 2.6 ମିଲିୟନ ଭ୍ୟୁଜ୍ ହେଇଛି।
2.6 ମିଲିୟନ ଭ୍ୟୁ କୋଉଥିରେ?
ଇନଷ୍ଟାଗ୍ରାମରେ ଆମର ଗୋଟେ ଭିଡ଼ିଓଟା। ତ ତାର ଗୋଟେ ପାର୍ଟ 2 ଆମକୁ ବନେଇବାକୁ ପଡ଼ିବ। ପାର୍ଟ 2 ଗୋଟେ ବନେଇ ପୋଷ୍ଟ କରିବା। ଏନିୱେ, ସେଟା ତ ଆପଣମାନେ ମୋ ଇନଷ୍ଟା ଦେଖିଦେବେ। ଏଇ ଯୋଉ ଆମର ଗୋଟେ
କଣ ଠେଲିଦେଲୁ?
ସରପ୍ରାଇଜଟା
ସରପ୍ରାଇଜଟା।
ଆସିଛୁ। ସେଇଟା ବର୍ତ୍ତମାନ
ଆରେ
ଆରେ, କଣ ତାକୁ କରୁ ସେମିତି କଣ କରୁଛୁ?
ଜିନିଷ ମତେ ଭଲ ଲାଗେନି।
ତାକୁ ଦେବି ଆପଣମାନଙ୍କୁ, ଯୋଉ କହିଥିଲି କି କଣ ଘରକୁ ଆସିବ, ତ ଘରକୁ ସେଟା ଆସିଗଲାଣି ଆଉ ମୁଁ ସେଇଟା ଆପଣମାନଙ୍କୁ
ଏଇଟା?
ନାଇଁ, ଆମର ଯୋଉ ସରପ୍ରାଇଜ ଅଛି, ଲେଟ୍ ମି ପ୍ଲିଜ ରହ ଟିକେ।
Surprise ଟା ମୁଁ କହୁଛି, ମୁଁ
ମମ୍ମି, ତୁ କଣ ବଡ କିଏ?
ସେକେଣ୍ଡ ବ୍ରୋ, ରହିଯା, ରହିଯା, ମୋ କଥା ଶୁଣ। ହେଲା, ମୁଁ ଫାଷ୍ଟ କହିଥିଲି ନା ନାଇଁ କି ମୁଁ ଆର ବ୍ଲଗରେ
ହଁ ଯେ, ବଡ କିଏ?
ବଡ କିଏ?
ମମ୍ମି, ଦେଖ ତ, ତୋ ଲିପଷ୍ଟିକ ଲାଗିଗଲା ତୋ ଇଏରେ।
ଗୁନୁ, ତୁ କଣ କଲୁ?
ହେଲା, ଏଇଭଳିଆ ପିଲାକୁ ମୁଁ ମନା କରିଥିଲି, ୟାକୁ ରାସ୍ତାରୁ ଗୋଟେ ଆଣେ ନା, ଆଣେ ନା। ମାନେ ମୁଁ ହିଁ କହିଥିଲି।
ଚୁପ୍ ରହ। ଶୁଣେ।
କିନ୍ତୁ ମୁଁ ଜାଣିନଥିଲି ଏମିତି ହବ ବୋଲି।
ନାଇଁ, ଶୁଣେ, ତୁ ଏତେ ଇରିଟେଟ୍ କଲୁ ଏମାନଙ୍କୁ ଯେ ମୋ ଭଳିଆ ଗୋଟେ ଛୁଆ ତମେ adopt
ଆଚ୍ଛା, ମୁଁ let me tell you, ଆପଣମାନେ ଜାଣିଛନ୍ତି ନା, ସେ ମୋ ନିଜ ଭଉଣୀ। ଆକ୍ଚୁଆଲି ସେମିତି କିଛି କଥା ନୁହଁ। ମୁଁ ଯେତେବେଳେ 3 ବର୍ଷର, 3.5 ବର୍ଷର ହେଇଥିଲି, ସେତେବେଳେ ମୋ ମୁଣ୍ଡରେ ଏତେ ବୁଦ୍ଧି, ଏତେ ବୁଦ୍ଧି ଭଗବାନ ମାନେ ଖଞ୍ଜି ଦେଇଛନ୍ତି ଯେ ଆମେ ଦିନେ ଏମିତି ବାବା, ମାମା, ମୁଁ, ଆମେ ପୁରା ସୁଖୀ ପରିବାର ଓ ମୁଁ କ୍ଲିପ୍
ଆଁ?
ସୁଖୀ ପରିବାର ସେମାନେ
ସୁଖୀ, ନାଇଁ, ମୁଁ କହିବି, ସୁଖୀ ପରିବାର। ଆମେ ମାନେ ଏମିତି ବାଇକରେ ଯାଉଥିଲୁ, ପୁରା ଏମିତି ଲା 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 ଏମିତି ବୁଲୁଥିଲୁ।
ମାନେ ବାଇକରେ ଲାଲା ଲା କିଏ ହଉଥିଲା?
ମୁଁ।
3.5 ବର୍ଷରେ?
ହଁ, 3.5 ବର୍ଷରେ, because ବହୁତ ଜ୍ଞାନ ଥିଲା ମୋର।
ଆଁ?
ହେତୁ କଣ କହନ୍ତି ତାକୁ?
ଜ୍ଞାନ ହେତୁ।
ହେତୁ କଣ ମମି କୁହନ୍ତୁ?
ରାହୁ କେତୁ।
ହେତୁ ପାଇଯାଇଥିଲି, କଣ କୁହନ୍ତୁ? ହଁ, ଠିକ ଅଛି ତାହେଲେ। ତ ସେଥିରେ କଣ ନା, ଆମେ ଯାଉଛୁ, ମୁଁ ମମି କହୁଥିଲି, "ମମି, ଆମର ଗୋଟେ କୁକୁର ଛୁଆ ଆଣିବା, କୁକୁର ଛୁଆ ଆଣିବା।" ମମି କହିଲା, "ରହ ଟିକେ ଦେଖିବା।" ମମି ଏଥିପାଇଁ ମନା କରୁଥିଲା କାହିଁକି ନା କୁକୁର ଛୁଆ ଆଣିଲେ କାଳେ ମୋ ପ୍ରତି ଭଲ ପାଇବାଟା ବାଣ୍ଟି ହେଇଯିବ କି ଆଉ, ତେଣୁ ସେ ମନା କରୁଥିଲା।
କଣ କୁକୁର ଛୁଆ ଆଣିଲେ ତୋ ପ୍ରତି ମାନେ କୁକୁର ଛୁଆ
ମୁଁ ଶୁଣୁ ଶୁଣୁ, ହେଲା। ତାପରେ ନା, ମୁଁ କହିସାରେ କଣ ହେଇଥିଲା, ମୁଁ କହିସାରେ ଲୋକମାନଙ୍କୁ, ଦର୍ଶକ ମାନଙ୍କୁ ମୁଁ କହିସାରେ। ତାପରେ ହଠାତ୍ ରାସ୍ତାରେ ଦେଖିଲା ବେଳୁ ଗୋଟେ ଛୋଟ ଛୁଆଟେ, ହେଲା, ମେ ମାସ ହଉଛି, ମେ ମାସରେ ଗୋଟେ ଛୋଟ ଛୁଆଟେ ଜ୍ୱରରେ ସେଠି ଥରୁଛି ପୁରା ଏମିତି। ମୁଁ କହିଲି, "ଆରେ, ଏ ତ କ୍ୟୁଟ୍ ହେଇଛି, ଆଉ କିଏ ଛାଡ଼ି ଦେଇ ପଳେଇଲା।" ତାପରେ ମୁଁ ହଁ, କ୍ୟୁଟ୍ ଥିଲା।
ତାମାନେ କ୍ୟୁଟ୍ ଥିଲା ସେ ଛୁଆଟା ତ?
ବଟ୍ ମତେ କ୍ୟୁଟ୍ ଲାଗିଲା, କାହିଁକି ନା ଯାହାକୁ କ୍ୟୁଟ୍ ଲାଗେ ସେ ଲୋକର ଚିନ୍ତାଧାରା, ନଜରିଆ ଭଲ।
ମେ ମାସରେ ନା ଡିସେମ୍ବର ମାସରେ?
ହୃଦୟ ବଡ। ନା, ମୁଁ ମେ ମାସରେ ଦେଖିଲି। ମେ ମାସରେ ଶୀତରେ ସେ ଥରୁଥିଲା। ମୁଁ ଯାହା କହିବି ସେଇଆ।
ସେ ମାନେ
ତାପରେ ମୁଁ ଦେଖିକି କହିଲି, ମୁଁ କହିଲି, ଆକୁ ଆମେ ନେଇ ଆସିବା, ତାକୁ ଆମେ ପାଳିଛୁ।
ସେ ଛୁଆ ଏତେ କ୍ୟୁଟ୍ ଥିଲା, ସେ ମେ ରୁ ଡିସେମ୍ବର ଯାଏ ସେ ଠିଆ ହେଇକି ଦେଖିଲା।
ସିଏ ହଉଛି ସିମରନ।
ଡିସେମ୍ବର ଯୋଉ ଚେତା ଫେଲା, ଆଚ୍ଛା, ମତେ ତାକୁ ନବାର
ନା, ତାପରେ ଆମେ ତାକୁ ଆଣିଲୁ, ଆଣିକି ଘରେ ରଖିଲୁ। ଆଉ ସେଇ ଯୋଉ ଇଏ।
ସେ ଛୁଆଟା କିଏ? ସେ ଛୁଆଟା କିଏ? ଏଇ ଛୁଆଟାକୁ ଆଣିକି ଆସିଲ?
ହଁ, ଆମେ ଆଣିଲୁ, ପାଇଥିଲୁ ରାସ୍ତାରେ।
ଭଗବାନ!
ଯିଏ ବି ତାକୁ ଛାଡିକି ଯାଇଥିଲ, ପ୍ଲିଜ ଆସିକି ୟାକୁ ନେଇଯାଅ।
କହୁଛି,
ଆମର ଆଉ ଦରକାର ନାହିଁ। ସତ ଆଉ
ଯୋଉମାନେ ଯଦି ଧଉଳି ଏକ୍ସପ୍ରେସ ଦେଖିଛନ୍ତି କି ମମିର ୟଙ୍ଗ ଟାଇମ ବେଳେ ଦେଖିଛନ୍ତି, ସମସ୍ତେ ଏଇଟା କହିବେ ମୁଁ ତା ଭଳିଆ ଦେଖାଯାଏ, କାରଣ ମୋର ଗଢନ ତା ଭଳିଆ।
ସମସ୍ତେ କହିବେ ମୋ ଭଳିଆ ସେ ଦେଖାଯାଏ ନାଇଁ, ତୁ ଆମ ସହିତ ରହିକି ଏମିତି ହେଇଯାଇଛୁ।
ଏବେ ଆଜ ଅନ୍ ଡେଟ୍ ଯିଏ ଦେଖୁଛି କହୁଛି, ତୁ ତୋ ବାପାଙ୍କ ଉପରେ ଯାଇଛୁ, କାରଣ ତୋ ନାକ ବାକ ଷ୍ଟ୍ରେଟ୍ ଆଉ ମମିର ୟଙ୍ଗ ବେଳେ ମମି ଭଳିଆ ଦେଖାଯାଉଛି।
ଶୁଣ, ଶୁଣ।
ତ କହିହବ ମୁଁ ତା ତୁ କାହା ଭଳିଆ ଦେଖାଯାଉ ମତେ ତୁ କହ।
ଶୁଣ।
ସେ ଯୋଉ ପେଣ୍ଡୁ ନାକ, ଟେରା ଆଖି, ସେ ଯୋଉ ମୁହଁ ଏଡ ବଡ ଗୋଲ, ଏଡ ବଡ, ତୁ କାହା ଭଳିଆ ଦେଖାଯାଉ? ମମିର ତ ଗୋଟେ କ୍ୟୁଟ୍ ନାକ, ତାର କ୍ୟୁଟ୍ ଆଖି, କ୍ୟୁଟ୍ ପାଟି, ବାବାଙ୍କର ଷ୍ଟ୍ରେଟ୍ ନାକ, ମୋର ଷ୍ଟ୍ରେଟ୍ ନାକ, କାହା ଭଳିଆ ତୁ ଦେଖାଯାଉ? ତୁ ମତେ ଉତ୍ତର ଦେ।
ମୁଁ ହଉଛି ୟୁନିକ୍।
ୟୁନିକ୍।
ୟୁନିକ୍। ମତେ ଭଗବାନ ସମୟ ନେଇ ଗଢିଛନ୍ତି।
Unique.
କାହିଁକି ସେ ମତେ ଟେରା କରିଛନ୍ତି, ସେଟା ମା ଲକ୍ଷ୍ମୀ କହିଲେ ମୋ ଭଳିଆ ପିଲାଟାକୁ ମୁଁ କରିବି। ତ ମୋ ଆଖି ଟିକେ ସେ ଉପର ତଳ କରିଦେଲେ। ହଁ, ତ ଠିକ ଅଛି ନା, ଟିକେ ଟେରା କଣ ଅସୁବିଧା? ତାପରେ କଥା କଣ ନା, ଆମେ ବହୁତ ଭଲ ପାଇବା ବି ଦେଲୁ ଆକୁ। ଆମେ କେବେ ମାନେ ମୋ ଘରେ ଯେତେବେଳେ ବାବା ଆମେ ମତେ ଭଲ ପାଆନ୍ତି, ମୁଁ ତାଙ୍କୁ କୁହେ ଯେ ନାଇଁ, ପାତର ଅନ୍ତର କରନି, ତାକୁ ବି ସେତିକି ଭଲ ପାଅ।
ମାନେ ତୋ କଥାରେ ଆମେ ତାକୁ ଭଲ ପାଉ।
ମୋର ଯେତେବେଳେ ଡ୍ରେସ୍ ଆଣିଲେ ସମସ୍ତେ, ମତେ ଖରାପ ଲାଗିଲା।
ହେ
ମୁଁ କହିଲି, ନା ନା, ଆର ନେଇ ଆସେ। କଣ ନା ଆମେ ତାକୁ ଖରାପ ଟ୍ରିଟ୍ କେବେ କରିନୁ, ଆମେ ସବୁବେଳେ ତ ଭଲ ପାଇବା ଦେଇଛୁ। ବାବା ମା ବେଳେ ବେଳେ କହନ୍ତି, ତା ପାଇଁ କାଇଁ ନବା ମ, କିଛି ଦରକାର ନାହିଁ, ଇଏ ନାହିଁ, ସେ ନାହିଁ। ମୁଁ କହିଲି, ନାଇଁ।
ତୁ ଯେତିକି ଗପିଲୁଣୁ, ସେ ଯଦି ତୋ ନାକକୁ ଗୋଟେ ଏଇନେ ଢିପୁନ ମାରିବ।
ଗୋଟେ ପପୁ ବୋତଲ, ସେ ମୋ ପାଇଁ ପପୁ ବୋତଲ ଜୁସ୍ ପୁରେଇ ଦବ, ଛତୁଆ ପୁରେଇ ଦବ।
ସେଟା କହିବା କଥା। ହଁ, ସେଟା କରିକି ତାକୁ ଖୁଆଇ ଦିଏ।
ଥୋଇ ଦିଏ, ମାନେ ଖୁଆଇ ଦିଏ ମତେ ସେ। ମୁଁ କଣ ମାନେ 3 ବର୍ଷରେ ସେ ମୋ ପାଇଁ ଏତେ କରୁଥିଲା। ମୋର ବି ମନେ ଅଛି।
ହେଁ?
ମୁଁ 7 ମାସର ହେଇଥିଲି, ମୋର ମନେ ଅଛି।
ତ
ମୁଁ ଏମିତି ଶୋଇଥିଲି।
ସେ ମତେ ଛତୁଆ ଆଣିକି ଏମିତି କୋଳରେ ପକେଇକି ଏମିତି ଖୁଆଉଥିଲା।
ଛତୁଆ ନୁହଁ, ଛତୁଆ ନୁହଁ, ସେଟା ଛତୁଆ ନୁହଁ, ସେଟା
ଆଚ୍ଛା, ସେରେଲାକ ଖୁଆଇ ଦଉଥିଲା ମତେ। ମୁଁ 7 ମାସର ହେଇଥିଲି, ମୋର ମନେ ଅଛି।
ଛତୁଆ ନୁହଁ, ଚୁଡ଼ା। ଚୁଡ଼ା। ତ ମୁଁ ତାକୁ ଖୁଆଇ ଦଉଥିଲି। ତାର ଆଉ କିଏ କୋବି ମାନେ କଣ ତୁ
ହାତ ଧରି ମତେ ଚଲେଇବା ଶିଖେଇଛି। ଥରେ ଥରେ ରାସ୍ତାରେ, ନା ନା,
କୋବି?
କହନା ମୋର ଏତେ ବଡ ମତେ ଗୋଟେ ଭଲ ଲାଗେ।
ର, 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 ରାସ୍ତାରେ ମୁଁ ଆପଣ କହୁଛି, ରାସ୍ତାରେ ମୁଁ ଯାଉଥିଲି, ବର୍ଷା ହେଲା, ମୁଁ କଣ କହିବି।
ମୋ ହାତ ଦେଖିଦେଲି।
ମାନେ ନାଇଁ, ପାଟିଟା ଚୁପ ର। ମାନେ ମୁଁ ଯେହେତୁ 7 ମାସର ହେଇଥିଲି, ମାନେ ମୁଁ କଣ କହିବି, ଗୋଟେ ଟାୱଲ ସେ ଆଣିକି କୋଉଠୁ ଆରେଞ୍ଜ କରି ମତେ ପକେଇକି ରାସ୍ତା ଉପରେ ପକେଇ ମୋ ଉପରେ ଏମିତି ଏମିତି ରହିଲା, ତାକି ତା ଉପରେ ହଉ, ମାନେ ମୁଁ ଏତେ ମୋ ଭଉଣୀ
କେମିତି ରହିଲା?
ଏମିତି।
ଏମିତି ରହିଲା, ତୋ ଉପରେ ପାଣି ନ ପଡୁ।
ହଁ, ମୁଁ ସେଇଥିପାଇଁ ବହୁତ କୃତଜ୍ଞ ମୋ ଭଉଣୀ ପାଖରେ।
କାଇଁ ଘରକୁ ନେଇ ଆସିଲାନି? ରାସ୍ତା ଉପରେ ଟାୱଲ ପକେଇକି।
ରାସ୍ତାରୁ ଘରକୁ ଆଣିବା ଭିତରେ କାଳେ ଥଣ୍ଡା ଧରିଯିବ କି, ମୁଁ କହିଲି ମୋର ପଛେ କିଛି ହେଇଯାଉ, ମୋ ହୃଦୟ ବଡ ନା, ବହୁତ ବଡ। ମୁଁ କହିଲି ମୋର ପଛେ କିଛି ହେଇଯାଉ, ମୋ ଭଉଣୀର କିଛି ନୁହଁ। ତ ଆମମାନେ କେବେ ପାତରଅନ୍ତର କରିନୁ।
ଯାହା ହଉ, ସେଇଟା ସେ ମାନୁଛି, ସାନ ଭଉଣୀ ହିସାବରେ ଏତେ ଓବ୍ଲାଇଜଡ ଅଛି।
ସିଏ ଛୁଆବେଳେ କଣ କରୁଥିଲା ନା, ଏଇ ଯୋଉ ୱାସିଂ ମେସିନ ଉପରେ ଚଢି ତାଜା ଉପରେ ଚକୋଲେଟ ଖାଇ ଦେଇଥିବ, ସବୁ ମୋ ନାଁରେ ଠେଲିଲା।
ଭଗବାନ!
ଏଇ ଯୋଉ ଏଇ ବହୁତ ବହୁତ ଅଧିକା କହିଦଉଛୁ, ବହୁତ ଅଧିକା। ୟାର ଗୋଟେ ଗୁଣ ଥିଲା, ଆମ ତାଜା ଉପରେ ବାବା ଚକୋଲେଟ ରଖନ୍ତି, ପାଟି ଚୁପ୍ କର, ଏକ ଗ୍ଲାସ ଚକୋଲେଟ ରଖନ୍ତି। ଆମେ ଦି ଜଣ କିଛି ବି ଭଲ ରେଜଲ୍ଟ ଆଣିଲେ କି ଭଲ କାମ କଲେ ଆମକୁ ଗୋଟେ ଗୋଟେ ଚକୋଲେଟ ଦିଅନ୍ତି। ସେ କଣ କରିବ ନା, ବାବା ଆଣିକି ଡବାଟା ରଖିଥିବେ, ମୁଁ ଭଲ କାମ କରିଥିବି, ଘର କାମ କରିଥିବି କି ସନ୍ଧ୍ୟାବେଳେ ଶୋଇଥିବି, ବାବାଙ୍କୁ ଚକୋଲେଟ ମାଗେ, ମ୍ୟାଡାମ ତାଜା ଉପରେ ଚଢିକି ପୁରା ଡବାଟା ସାରି ଦେଇଛନ୍ତି। ସାରି ଦେଇକି ଡବାଟାକୁ ଭିତରକୁ ଫୋପଡ଼ା ହେଇଯାଇଛି। ବାବା ଭିତରକୁ ଯାଇ ପୁରା ଆଣିଲା ବେଳକୁ ଡରରେ ଯାଇକି ବାଥରୁମରେ ପଶିଯାଇଛି। ଆଉ ବାହାରିଲାନି।
ଏଇଟା ସବୁ କାଳ୍ପନିକ କଥାବାର୍ତ୍ତା।
କାଳ୍ପନିକ।
କାଳ୍ପନିକ ହେଲା, ବାଥରୁମରେ ଯୋଉ ପଶିଗଲା, ବାହାରିଲାନି। ଲାଇଟ୍ ବି ବାବା ବନ୍ଦ କରିଦେଲା। ଆରେ ବାହାରେ ଘଣ୍ଟା ଘଣ୍ଟେ ବସିଲା, ବଡ କଷ୍ଟରେ ସେ ବାଥରୁମ ଭିତରୁ ଡରରେ ବାହାରିଲା। ମୁଁ ଜାଣି ଶୁଣି ବାବାଙ୍କୁ କହିଥିଲି, ବାବା ଟିକେ ଚକୋଲେଟ ଦେଲ ଯୋଉ ସେଇଟା ଆଣିଥିଲ, ବାବା ଦେଖିଲା ବେଳକୁ ଡବା।
ଛାଡ଼, ସେ ନାଇଁ, ଠିକ ଅଛି, ପଣସ ଖାଇଲା କି ଅଠା କାହା ମୁଣ୍ଡରେ ବୋଳା ହେଲା, ଠିକ ଅଛି। ଆପଣ ମାନେ ସମସ୍ତେ ଜାଣିଛନ୍ତି ତ।
ଏଇଟା ଜାଣିଛୁ ନା ନାଇଁ, ପଣସ ଖାଇଥିଲେ କିଏ ଖାଇଥିଲେ?
ହଁ, ସେଇଟା ଖାଇଥିଲେ ଜଗନ୍ନାଥ, ଅଠା ବୋଳା ହେଇଥିଲା ବଳରାମ ଦାସଙ୍କ ମୁଣ୍ଡରେ, ଆଣ୍ଡ ତାଙ୍କୁ ତାପରେ ନେଇକି କାରାଗାରରେ ରଖିକି ବାଡେଇଥିଲେ। ତାପରେ ଦେଖିଲା ବେଳକୁ ପ୍ରଭୁଙ୍କ ଦେହରୁ ରକ୍ତ ବାହାରିଥିଲା। ମୁଁ ଏତେ ଜାଣିଛି, କାହିଁକି ନା ବୁଦ୍ଧି ବହୁତ ବହୁତ। ଆଣ୍ଡ ଆପଣମାନେ ବାଇ ଦ we ମାନେ ଦେଖୁଛନ୍ତି ମହାଲକ୍ଷ୍ମୀ ନା ଦେଖୁନାହାନ୍ତି, ପ୍ଲିଜ ଦେଖନ୍ତୁ। ଆଚ୍ଛା, ଆମେ ମେନ୍ କଥା ଯୋଉଟା କହିବାକୁ ଆସିଥିଲୁ ସରପ୍ରାଇଜ ବିଷୟରେ, ତାର କୁଆଡେ ଗଲା, ତା ଆମେ କୁଆଡେ ପଳେଇଲୁ।
ହଁ, ତେଣୁ ସରପ୍ରାଇଜ ଗାଡି ଆସିଛି,
ସରପ୍ରାଇଜ ହଉଛି ଆମର ଗୋଟେ ଗାଡି ଆସିଛି।
ହଁ।
ନାଇଁ ନାଇଁ, ଆମର ଗୋଟେ ନୂଆ ଗାଡି ଆସିଛି।
ଆମର ଗୋଟେ ନୂଆ ଗାଡି ଆସିଛି, ସେଟା ହେଲା delta.
thanks two Everyone.
ଆଉ ହେଲା ସେ ଗାଡି ଭିତରେ ମୁଁ ଆଜି ଗାଡି ଆଉ ସେଟା ମମି ପାଇଁକି ଆସିଛି। ଆଉ ସାନ ଗାଡିଟା ଆକ୍ଚୁଆଲି ମୋ ଭଉଣୀକୁ ଦିଆହେଇଗଲା।
ଆକ୍ଚୁଆଲି ମୋ ମମିର ନା living being, non living being, ଯାହା ବି ଯୋଉ ଜିନିଷର ମମି ସହିତ କିଛି ବି ସମ୍ପର୍କ ଅଛି ଲାଇଫରେ, ସେ ତାକୁ ନେଇକି ବହୁତ ବେଶୀ, ମାନେ କ'ଣ ସେଟା କହନ୍ତି, ବହୁତ ଆଟାଚ୍ ହେଇକି ଥାଏ।
ଏଇଟା କହିବ।
ତ ସେ ଗାଡ଼ିରେ ବି ଯୋଉଦିନ ଲାଷ୍ଟ ଦିନ ମମି ଆଉ ମୁଁ ଯାଇଥିଲୁ କୁଆଡ଼େ ଗୋଟେ, ହଁ, ପ୍ରଥମାଷ୍ଟମୀ ପୂର୍ବ ଦିନ କ'ଣ କିଣାକିଣି ପାଇଁ ଯାଇଥିଲୁ, ଫୁଲ ଫୁଲ ଆଣ୍ଡ ଅଲ୍। ମମି ଗାଡ଼ି ଆଣିକି ରଖିଲା ଆମର ଯୋଉ ଆପାର୍ଟମେଣ୍ଟ ତଳେ। ମମି କହିଲା, ମାନେ ଏଇଟା ଗାଡ଼ିର ଡ୍ୟାସବୋର୍ଡଟା, ମମି କହିଲା, ଆଉ ଆମେ ମମିର ଗାଡ଼ିକୁ ଚୁଟକି ଡାକୁ, because ଛୋଟ ଗାଡ଼ିଟା। ମମି, ଚୁଟକି, ଆଉ ତୁ ମୋର ବହୁତ ଖ୍ୟାଲ ରଖିଲୁ, ଇଏ କଲୁ, ସିଏ କଲୁ, I will miss you. କାରଣ ମମି ଏବେ ନୂଆ ଗାଡ଼ି ଚଲେଇବ ନା ଅବଭିୟସଲି, because ୟା। ତ ଏମିତି ଏମିତି ତାପରେ କହୁଛି, ଏବେ ତୁ ଦିଦିର ଯତ୍ନ ନେବୁ। ମୁଁ ଏମିତି ଅନେଇଲି, ମୁଁ କହିଲି, "ହୁଁ। ଚୁଟକି।" ତ ଏବେ ଚୁଟକି ହଉଛି ମୋର, କିନ୍ତୁ ମୁଁ ଠିକ ସେ ଚଲେଇ, ମାନେ ହାତ ଫ୍ରି ହେଇନି ନା, ତ ମୁଁ ପିଟିବି। ମୁଁ ଏବେଠୁ କହିଦଉଛି, ମମି କୋଉଠି ବି ଆଡେ ସାଡେ ପିଟିଲେ ମତେ କିଛି କହିବୁନୁ, ନହେଲେ ଗାଡ଼ି ଚଲା ଶିଖିବି କେମିତି ମୁଁ?
ତୁ ଗୁନୁକୁ ନେଇଯିବୁ, ସିଏ ଶିଖେଇଦବ।
ଗୁନୁକୁ ମୁଁ ସାଇଡରେ ବସିକି ନିଜେ ଚଲେଇବି, ତୁ ବସିବୁ ସାଇଡରେ ବିନା ବେଲ୍ଟରେ, ମୁଁ ଗାଡ଼ି ଚଲେଇବି।
ନାଇଁ ଦିଦି, ଥାଉ।
ନାଇଁ ନାଇଁ।
ଦିଦି, ମୁଁ ନିଜେ ବହୁତ ଭଲ ପାଏ ଦିଦି।
ଦେଖିଲେ, ମୁଁ ଛୁଆବେଳେ ତାକୁ ମୁଁ କହିଲି ବୋଲି ତାକୁ ଆଣିଲେ, ତାକୁ ପାତର ଅନ୍ତର ମୁଁ କଲିନି, ସିଏ ଆଜି କହୁଛି ମୁଁ ନିଜକୁ ବହୁତ ଭଲ ପାଏ।
ଯେ ଏଇ ଭିଡ଼ିଓରେ ଏ ଭିଡ଼ିଓରେ ଯେଉଁମାନେ ଆମେ ସେ ଯୋଉ ମାନେ ଭିଡ଼ିଓରେ ଆମେ କୁହା ହେଇଥିଲା ଲାଷ୍ଟ
ଏଇଆ, ଆଚ୍ଛା, ଆଚ୍ଛା, ଦିଆ ତୁଝେ, ହଁ, ଯୋଉମାନେ ବି ଠିକ ଗେସ୍ କରିଥିଲେ, ସେମାନଙ୍କ କମେଣ୍ଟଟା ଏଇଠି ସ୍କ୍ରିନରେ ଆପଣମାନେ
ପ୍ରଥମ 20 ଜଣଙ୍କ ଭିତରେ ଯିଏ ଠିକ କହିଛନ୍ତି।
ଯୋଉମାନେ ଠିକ କହିଛନ୍ତି, ତାଙ୍କୁ ସ୍କ୍ରିନରେ ତାଙ୍କର କମେଣ୍ଟଟା ଆମେ ଶୋ କରିବୁ।
ଯୋଉ ମୋ କଥାକୁ କାଟିକି ତୁ କଥାବାର୍ତ୍ତା କରୁଛୁ, ତାଠୁ
ସେମିତି ମୁଁ ବଢେଇଛି, ତୁ ମତେ ବଢେଇଛୁ ସେମିତି।
ବହୁତ ଲାଡ ପ୍ୟାର ଦେଇ ଦେଇଛି ମୁଁ ତ। ବହୁତ ଲାଡ ପ୍ୟାର।
ବହୁତ ଲାଡ।
ଆକ୍ଚୁଆଲି ମାନେ ଏତେ ଯେ ସେ ବେଳେ ବେଳେ ମତେ ଟର୍ଚର କରୁଛି, ଦେଖିବେ ଟର୍ଚର। ଟର୍ଚର କରିକି ମତେ ଚେଙ୍କ
ଦେଖି ଦେଖି।
ହଁ, ମୁଁ ତାକୁ ଚେଙ୍କ ଦିଏ ଗାଇସ୍।
ସବୁ ଏଇଗୁଡ଼ା ରୋଷେଇ ଚେଙ୍କ ନୁହଁ, ଏମିତି ନୁହଁ ଯେ ମାଛ ମୁଣ୍ଡ ଭାଜିଲା ବେଳୁ ତା ଆଖି ଫୁଟିଲା ବୋଲି ତେଲ ପଡିଲା, ନା ନା, ଆପଣ ସେଟା ଭାବୁଥିବେ, ଜମା ନୁହଁ। କି କଡ଼େଇରେ ଏମିତି ତାୱାରେ ଏମିତି ଭୁଲଭାଲ ଏମିତି ତରତର ହେଇକି ମାରିଦେଲି, ନା, ସେଟା ନୁହେଁ। ମତେ ଚେଙ୍କ ଦେଇଛି, କିନ୍ତୁ ମୁଁ ସହିଗଲି। କାହିଁ କହିଲେ ସର୍ବଂ ସହ ମୁଁ ସବୁ ସହେ।
ତୁ କଣ ଧରିତ୍ରୀ?
ସମସ୍ତଙ୍କର
ତୁ କଣ ସର୍ବସ୍ୱ ଧରିତ୍ରୀ?
କୃତଜ୍ଞ, ମୁଁ ତା ଋଣ ସୁଝି ପାରିବି ନାହିଁ।
ସେ ଯାହା କରୁ, ମୁଁ କହିଲି ହଉ ଠିକ ଅଛି, ରାଗୁଛି ତ ରାଗ ସୁଝେଇବ ତ। ମୁଁ କହିଲି ନେ, ଏମିତି ହାତ ଦେଖେଇଦେଲି। ସେ ଏମିତି ଏମିତି ଚେଙ୍କା ମାରିଲା, ମୁଁ କହିଲି ବାସ୍ ସେତିକି, ଆଉ କିଛି ନାହିଁ। କିନ୍ତୁ ଯାହାହେଲେ ମୋ ଭଉଣୀ ନା, ମୁଁ ଗୋଟେକି ଆଣିଛି, ଗୋଟେକି ଆଣିଲେ କ'ଣ ହେଲା, ମୋ ଭଉଣୀ। ବାସ୍, ତ ମୁଁ ତାକୁ ବହୁତ ଭଲ ପାଏ। ତ ଆପଣମାନେ ଯିଏ ବି ୟାକୁ ରାସ୍ତାରେ ଛାଡ଼ିକି ଯାଇଥିଲେ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆସି ନେଇଯାଆନ୍ତୁ। ଆମର ଇଏ ଦରକାର ନାହିଁ। ମୁଁ ବହୁତ ଖର୍ଚ୍ଚ କରୁଛି, ଆକୁ ପାଳିବା ବହୁତ ମୁସ୍କିଲ।
ଜମା ଏତେ ମିଛ କଥା।
ବହୁତ। ଲକ୍ଷେ ଦେଢ ଲକ୍ଷ ଟଙ୍କା ତ ଆ ପିଛାରେ ସରିଯାଉଛି, ତ ଆପଣ ନେଇଯାଆନ୍ତୁ।
ବର୍ତ୍ତମାନ କହିବାକୁ ଚାହିଁବି, ଯଦି ତୁ ପାଇଥିଲୁ ମତେ ଛାଡି ଦେଇଥାନ୍ତୁ ଘରେ, ଅମ୍ବାନୀ ମମ୍ବାନୀ ଯଦି ଆସି ମତେ ନେଇଥାନ୍ତା, ମୁଁ ଗୋଟେ ଖୁସି।
ଅମ୍ବାନୀ ଫମ୍ବାନୀ ଆସିକି ତତେ ନେଇ
ଅମ୍ବାନୀ ଆସି ମତେ ନେଇଥାନ୍ତା, ମୁଁ ଗୋଟେ
ଏନିୱେଜ, ତ ସେତିକି କଥା ଆମକୁ ଖାଲି ଜଣେଇବାର ଥିଲା ଯେ ମୋର ଯୋଉ ମାନେ ଆମର ନୂଆ ଗାଡ଼ି ଆସିଛି। Thanks to everyone. And ଆଉ ଗୋଟେ ଜିନିଷ ହେଲା ଯେ ମୋର ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ 2.6 ମିଲିୟନ ଭ୍ୟୁଜ୍ ହେଇଛି, ତ ମୁଁ ଟିକେ ଖୁସି ହେଇଯାଇଛି। ତ ଆମେ ତାର ପାର୍ଟ 2 ବି ବନଉଛୁ, ଯୋଉଟାକି ମମିର ମୋର ଭିଡ଼ିଓଟା, ଯୋଉଟାକି ମୁଁ ଅପଲୋଡ଼ କରିବି ବହୁତ ଜଲ୍ଦି।
ବହୁତ ଜଲ୍ଦି।
ବହୁତ ଜଲ୍ଦି। ସେଟା ବି ଆପଣମାନେ ଦେଖିଦେବେ। ହୋପଫୁଲି ଆମର ଏଇ ଯୋଉ ସରପ୍ରାଇଜଟା ଆମକୁ କହିବାର ଥିଲା, ସେଟା ତ ମୁଁ ଆପଣମାନଙ୍କୁ କହିଦେଲି।
ଏବେ ଗାଡ଼ିଟା ବି ଟିକେ ଦେଖି ନିଅନ୍ତୁ।
ହଁ, ତ ଗାଡ଼ିଟା ବି ଆପଣମାନଙ୍କୁ ଦେଖେଇଦେବୁ ଆମେ, ତ ଆପଣମାନେ ଗାଡ଼ିଟା ବି ଦେଖିଦିଅନ୍ତୁ।
ମୁଁ ପୁଣି ଆଜି ସକାଳେ ଯାଇ ଗାଡି ଭିତରେ ବସିଥିଲି, ଆଗ ଆଗରେ ବସିଲି, ତାପରେ ଟିକେ ରେକଗ୍ନାଇଜ ଏକ୍ଜାକ୍ଟଲି କଣ ଫିଲ୍ ହଉଛି ଗାଡି ଭିତରେ।
ମୁଁ ଏଯାଏଁ ଗାଡ଼ିରେ ବସିନି।
ତାପରେ ପୁଣି ଓହ୍ଲେଇକି ଆସି ପୁଣି ପଛରେ ବସିଲି, ତାପରେ ଗାଡିଟାକୁ ଲକ୍
ଆଣ୍ଡ ଆପଣମାନେ ଭାବୁଥିବେ ଯେ ଶୀତଲ କାହିଁ ବ୍ଲଗ୍ ଅପଲୋଡ଼ କରୁନାହାନ୍ତି, ମୁଣ୍ଡ ପିଟୁଥିବେ। ପ୍ଲିଜ୍ ସେମିତି କରନ୍ତୁନି। ଆକ୍ଚୁଆଲି କ'ଣ, ସୁଟିଂରେ ଟିକେ ବ୍ୟସ୍ତ ରହିଯାଉଛି, ବଟ୍ ବହୁତ ଜଲ୍ଦି ମୁଁ ବ୍ଲଗ୍ ଅପଲୋଡ଼ କରିବି। ଜମା ଛାଟିପିଟି ହୁଅନ୍ତୁନି। ମୁଁ ଜାଣୁଛି ମୋ ଭିଡ଼ିଓ ନ ଦେଖିଲେ ଆପଣମାନଙ୍କର ଖାଇବା ହଜମ ହଉନି, ବଟ୍ ମୁଁ କରିଦେବି ବହୁତ ଶୀଘ୍ର upload କରିଦେବି।
ଆଉ ଆପଣମାନେ ମହାଲକ୍ଷ୍ମୀ ଦେଖୁଛନ୍ତି ନା ନାଇଁ ତରଙ୍ଗରେ 6ଟା ବେଳେ? ଜମାରୁ ବି ଭୁଲିବେନି, ଦେଖିବେ। ମାନେ ମୁଁ ଆକ୍ଟିଂ ଶିଖେଇଛି ମୋ ଭଉଣୀକୁ, ଦେଖିବେ ତାର ଆକ୍ଟିଂ। ମୁଁ ଆଉ କଣ, ମାନେ ଯେହେତୁ ମୁଁ ତା ଋଣ ସୁଝି ପାରିବିନି, ମୁଁ କହିଲି ମତେ ଭଗବାନ କଳା ଦେଇଛନ୍ତି ନା, ମୁଁ କହିଲି ବଦଳରେ ମୁଁ ମୋ କଳାକୁ ତତେ ଦେଇପାରିବି। ମୁଁ ମାନେ ଜ୍ଞାନ ମୁଁ ତାକୁ ଦେଇଛି।
କଳାର ଜ୍ଞାନ ସେ ମତେ ଦଉଛି। ତେଣୁ ବାସ୍ ସେତିକି କଥା।
ତେଣୁ ମୁଁ ତାକୁ ନୃତ୍ୟ ଶିଖେଇଲି, ମୁଁ ତାକୁ ଅଭିନୟ ଶିଖେଇଲି।
ଆଉ
ଆଉ ମୁଁ ତାକୁ ସଙ୍ଗୀତ ଶିଖେଇଛି।
ସଙ୍ଗୀତ?
ଗାଇଲ ଗୋଟେ ଗା।
ନା, ମୁଁ ଶିଖେଇଛି ନା, ତ ମୁଁ ଥୋଡ଼ି ଗାଇପାରିବି।
ତୁ କୋଚ୍, ତୁ ଖେଳିବୁ।
ମୁଁ ଗାଇଲେ ଲୋକ ମନ୍ତ୍ରମୁଗ୍ଧ ହେଇଯିବେ।
ଏକ୍ଜାକ୍ଟଲି।
ମୋହି ହେଇଯିବେ।
ମୋହି ମାନେ ଆପଣ ମୋହି ହେଇଯିବେ ନା ତା ଆଡକୁ, ଏମିତି ମୋହିନୀ ସିଏ ଆମର।
Thank you. ବାସ୍ ସେତିକି। ଆଉ ଦେଖା ହବ ପୁଣି ଗୋଟେ ଭିଡ଼ିଓରେ। ଆଉ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଯଦି କରିଦେଇଛନ୍ତି, ତାହେଲେ ତ ମାନେ ବହୁତ ହି ଭଲ କଥା। Thank you so much.
Bell icon କୁ Click କରିବାକୁ ଭୁଲିବେନି।
ଆଣ୍ଡ ଆପଣଙ୍କ ଘରେ ଖାନଦାନରେ କୋଉ ମଉସା ମାଉସୀ କାହା ସହିତ କଥାବାର୍ତ୍ତା ନାହିଁ, ଦୂର କେ ରିଶ୍ତା ଯୋଉମାନେ ବି ଅଛନ୍ତି, ସମସ୍ତଙ୍କ ଫୋନ୍ ଭିଡ଼ିଓ ଆଣିକି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଦେଖା ହବ ପୁଣି ଗୋଟେ ଭିଡ଼ିଓରେ।
ଆଉ ସମସ୍ତଙ୍କୁ share କରନ୍ତୁ। ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ବତାନ୍ତୁ କି ମୁଁ କେତେ ସୁନ୍ଦର।
କଥା
ଆପଣମାନେ ଦେଖୁଥିବେ ସେ ମେକଅପ୍ ଅଛି, ମୁଁ ବିନା ମେକଅପ୍ ଅଛି, ତଥାପି ମୁଁ କେତେ ସୁନ୍ଦର।
ଦେଖା ହବ ପୁଣି ଗୋଟେ ଭିଡ଼ିଓରେ। Till then, take care, stay safe and bye bye. Jay Jagannath.